ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ଲଦାଖର ଗଲବାନ ଘାଟିରେ ଭାରତ ଓ ଚୀନର ସଂଘର୍ଷରେ 20 ଜଣ ଭାରତୀୟ ସୈନିକ ଶହୀଦ ହୋଇଥିଲେ। ଏହାର ପ୍ରତିବାଦରେ କଡୋଦରା ନଗରପାଳିକାର କାଉନସିଲର ଶ୍ରୀ ବୁଦ୍ଧିମନ୍ତ ବେହେରା ଓ ଓଡ଼ିଆ ଡକ୍ଟର ଆସୋସିଏସନର ସଭାପତି ଅଶୋକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କଡୋଦରାଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ରଖାଯାଇଥିଲା। ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ସହ ପୁଷ୍ପମାଲ୍ୟ ଅର୍ପଣ ପରେ ହାତରେ ମହମବତୀ ଧରି ସହର ପରିକ୍ରମା କରାଯାଇଥିଲା। ବୀର ଶହୀଦ ଅମର ରହେ, ଭାରତ ମାତା କି ଜୟ ସ୍ଲୋଗାନ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମୁର୍ଦାବାଦ ଓ ଚାଇନା ସାମାନର ବହିଷ୍କାର ପାଇଁ ଲୋକଙ୍କୁ ଜାଗୃତ କରାଯାଇଥିଲା। ପରିଶେଷରେ ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ ସହ ଚାଇନା ସାମାନକୁ ଜଳାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଅଶୋକ ରାଉତ, କୈଳାସ ରଥ, କୈଳାସ ମୁନି, ପାଣ୍ଡବ ଭୂୟାଁ, ଶମ୍ଭୁନାଥ ସ୍ୱାଇଁ, ଶ୍ୟାମସୁନ୍ଦର ପାଢ଼ୀ, ରମାକାନ୍ତ ଭାଇ, ଲକ୍ଷ୍ମୀଧର ଭାଇ, କେଦାର ଭାଇ ପ୍ରମୁଖ ସହଯୋଗ କରିଥିଲେ। Bureau report, Surat Odia news, Kadodara.
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।